ସମ୍ବଲପୁରର ୭ ବର୍ଷର କୁନି ଝିଅ ହଂସିତା ପ୍ରଧାନ ଜାତୀୟ ସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତାରେ ସଫଳତା ହାସଲ କରି ଜିଲ୍ଲା ତଥା ରାଜ୍ୟ ପାଇଁ ଆଣିଛନ୍ତି ସୁନାମ। ଛତିଶଗଡ଼ ରାୟପୁରଠାରେ ଆଇକନ ଅଫ ଇଣ୍ଡିଆ ବ୍ୟୁଟି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଫଟୋଜେନିକ୍ ବର୍ଗରେ ବିଜେତା ହୋଇଛନ୍ତି। ଏହି ପ୍ରତିଯୋଗିତାରେ ଛତିଶଗଡ଼, ଓଡ଼ିଶା, ପଞ୍ଜାବ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ସମେତ ଅନ୍ୟ ରାଜ୍ୟରୁ ମଧ୍ୟ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସମ୍ବଲପୁର ପୁଟିବନ୍ଧର ପ୍ୟାରୀମୋହନ ପ୍ରଧାନ ଓ ସୁଶ୍ରୀ ସଙ୍ଗୀତା ମହାପାତ୍ରଙ୍କ ଝିଅ ହଂସିତା।
କାଏଁଥିର୍ ଲାଗି ଆଜି ତୁମେ ପ୍ରାଇଜ୍ ପାଇଛ ମା?
ଗୋଟେ କମ୍ପିଟିସନ୍ ଥିଲା, ହେଥିଲାଗି ବଢ଼ିଆ ଲାଗଲା। ସବୁ ମିଶିକରି ଆମେ କଲୁ।
କାଁ ପ୍ରାଇଜ୍ ପାଇଲ ତୁମେ?
ଫଟୋଜେନିକ୍, ମଡେଲିଂ, ଡ୍ୟାନ୍ସିଂ। ସମ୍ବଲପୁରର ନାଁ ରଖବେ, ମା ବାପାର ବି ନାଁ ରଖବେ।
ମୁଇଁ ଗୋଟେ ହାଉସ୍ ୱାଇଫ୍ ହେ। ଘରେ ରହିକିରି ବି ତାକେ ମୁଇଁ ଚାହେଁସି ପାଠ ସହିତ ଆଉଟ୍ ନଲେଜ୍ ଯେମିତି ହଉ, ଆଉ ବାହାରର ଯେମିତିକି ମଡ଼େଲିଂ ହଉ, ଡ୍ୟାନ୍ସିଂ ହଉ, ପେଣ୍ଟିଂ ହଉ, ଏସବୁ ତାର ବହୁତ ଇଚ୍ଛା। ସେଥିଲାଗି ମୁଇଁ ହେସବୁ ପାଠ ସହିତ ଇତାକେ ବି ମୁଇଁ ବହୁତ ଇଣ୍ଟରେଷ୍ଟ ଦେସି। ମୁଇଁ ଚାହେଁସି କି ଯେ ଖାଲି ପାଠ ପଢ଼ିକିରି ଜଣେ ନାଁ କମଉ, ଡକ୍ଟର ହଉ, ଇଞ୍ଜିନିୟର ହଉ, ସେଟା ନାଇଁ ଚାହେଁ। ମୁଇଁ ଇ ସବୁ କରିକିରି ବି କେନ୍ତିକିରି ସେ ଆମର୍ ସମ୍ବଲପୁରର, ଆମର୍ ଓଡ଼ିଶାର ନାଁ କମାବା, ହେଇଟା ମୁଇଁ ବହୁତ ଇଚ୍ଛା ମୋର୍।
ବ୍ୟୁଟି ଆଇକନ୍ରେ କମ୍ପିଟ୍ କରିଥିଲା, ରାୟପୁର ଯାଇଥିଲା ଏବଂ ମୁଁ ବହୁତ ଖୁସି ତାର ପରଫର୍ମାନ୍ସ ଉପରେ। ସବୁ ଛୁଆଙ୍କର ଏମିତି ଟ୍ୟାଲେଣ୍ଟ ଥାଏ, ଛୋଟ ଛୋଟ ବେଳେ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ଥାଏ। ଗାର୍ଡ଼ିଆନ୍ ମାନେ, ତାଙ୍କର ଅଭିଭାବକମାନେ ସେ ଟ୍ୟାଲେଣ୍ଟକୁ କେମିତି, ପ୍ରତିଭାଟାକୁ କେମିତି ଇଏ ହେବ, ବଢ଼ିବ, ବଢ଼େଇବା ପାଇଁ ଚେଷ୍ଟା କରିବା କଥା।
ପିଲାଟି ଦିନରୁ ପାଠପଢ଼ାରେ ପାରଙ୍ଗମ ଥିବା ସହ ବିଭିନ୍ନ ଟ୍ୟାଲେଣ୍ଟ ଶୋ ପ୍ରତିଯୋଗିତାରେ ଭାଗ ନେଇ ବହୁ ପୁରସ୍କାର ପାଇସାରିଛନ୍ତି। ତେବେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ୬ଟି ରାଜ୍ୟର ପ୍ରତିଯୋଗୀଙ୍କୁ ପଛରେ ପକାଇ ଏହି ସଫଳତା ହାସଲ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ହଂସିତା ଏହି ଜାତୀୟ ପ୍ରତିଯୋଗିତାର ସବୁ ବର୍ଗରେ ସମ୍ବଲପୁରୀ ଡିଜାଇନର ପୋଷାକକୁ ନିଜେ ପରିଧାନ କରି ସମ୍ବଲପୁରୀ ଡିଜାଇନର ପ୍ରଚାର ପ୍ରସାର କରିବା ପାଇଁ ଉଦ୍ୟମ କରିଥିଲେ। କୁନି ଝିଅ ହଂସିତାଙ୍କ ଏହି ସଫଳତା ପରେ ଆନ୍ନା ଫାଉଣ୍ଡେସନ ଓଡ଼ିଶାରେ ହଂସିତାଙ୍କୁ ନିଜର ବ୍ରାଣ୍ଡ ଆମ୍ବାସାଡର କରିବା ପାଇଁ ଘୋଷଣା କରିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।